ନନ୍ଦନକାନନର ଏସିଆଟିକ୍ ସିଂହୀ ଶ୍ୟାମାର ସଫଳ ଅସ୍ତ୍ରୋପଚାର। ଶ୍ୟାମା କାନରେ ଗୋଟିଏ ଟ୍ୟୁମର ହୋଇଥିଲା। ନନ୍ଦନକାନନର ପ୍ରାଣୀ ଚିକିତ୍ସକ ଡାକ୍ତର ଶରତ ସାହୁ, ବରିଷ୍ଠ ପଶୁ ଚିକିତ୍ସକ ଆଲୋକ ଦାସ ଶ୍ୟାମାର ଅପରେସନ କରିଥିଲେ। ଗୁରୁବାର ରାତିରେ ଶ୍ୟାମାର ଅପରେସନ ପରେ ତାକୁ ଫିଡିଂ ଚାମ୍ବରରେ ରଖାଯାଇଛି। 2013ରେ ଗୁଜରାଟରୁ ଆସିଥିଲା ଏସିଆଟିକ୍ ସିଂହୀ ଶ୍ୟାମା। ବର୍ତ୍ତମାନ ନନ୍ଦନକାନନରେ ଶ୍ୟାମାକୁ ମିଶାଇ ଦୁଇଟି ଏସିଆଟିକ୍ ସିଂହୀ ଥିବାବେଳେ ଦୁଇଟି ଆଫ୍ରିକାନ, ଆଠଟି ହାଇବ୍ରିଡ୍ ସିଂହ ରହିଛନ୍ତି। ଚାରିଟି ସିଂହ ଖୁଆଡ଼ରେ ଥିବାବେଳେ ସଫାରିରେ ଅଛନ୍ତି ଦୁଇଟି। ଅସୁସ୍ଥ କାରଣରୁ ବାକି ଛଅଟି ସିଂହକୁ ଛଡ଼ାଯାଉନି।
କାନର ବାଁ ପଟ କାନର ତଳ ଭାଗରେ ଗୋଟେ ଟ୍ୟୁମର ଥିଲା, ଯେଉଁଟାକି ବର୍ଷ ହେଲାଣି ଆସ୍ତେ ଆସ୍ତେ ଟିକେ ଟିକେ ଗ୍ରୋଥ୍ ହେଇକିରି ବଡ଼ ହେଇଯାଇଥିଲା। ସେଇଟାକୁ ଆମେ ଏଇଥିପାଇଁ କରିପାରୁନଥିଲୁ, ଯେହେତୁ ଆମର ଏଇ ଯେଉଁ କ୍ଲାଇମେଟ୍ ଯାହା ଥିଲା, ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍, ସେଥିରେ କାରଣ ତାର ବି ବୟସ ଆସିକିରି 17 ବର୍ଷ ପାଖାପାଖି ହେଲାଣି। ତେଣୁ ତାକୁ ନିଶା ଦେଇକିରି ଏଇଟା କରିବା ପାଇଁ ସେତିକି ଯେଉଁ ଗରମ, ଯେହେତୁ ପାରିପାର୍ଶ୍ୱିକ ଆଟମସ୍ଫିୟରିକ୍ ଟେମ୍ପରେଚର ବହୁତ ଥିଲା ଆଉ ହ୍ୟୁମିଡ୍ କଣ୍ଡିସନ୍, ତେଣୁ ଆମେ ଟିକେ ଥଣ୍ଡା ସମୟ ପାଇଁ ଅପେକ୍ଷା କରିଥିଲୁ। ସେଇଟାକୁ ଆମେ ଆଜି ଅପରେସନ୍ ସକାଳେ ପାଖାପାଖି 8ଟା ବେଳେ ଆରମ୍ଭ କଲୁ, 9:30, 10ଟା ସୁଦ୍ଧା ସରିଗଲା ଅପରେସନ୍। ବର୍ତ୍ତମାନ ସେ ଭଲ ଅଛି।
देखे हैं, लेकिन वो एक सामने से दिखने वाला वो चीज़ नहीं था, साइड में था, थोड़ा बहुत दिखा, सोया था, वही एक ही था, एक ही मैं देखी। ज़्यादा तो चाहिए था, जिस उम्मीद से आदमी आता है ज़ू में देखने के लिए, वो चीज़ चाहिए था, सो दिखा नहीं।